ମେ ମାସରୁ ରାଜ୍ୟରେ ଲିଓପାର୍ଡ ସେନ୍ସସ୍। ଏକ ସଙ୍ଗେ ହେବ ହାତୀ ଗଣନା ଓ କଲରାପତରିଆ ବାଘ ଗଣନା। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏନଟିସିଏ ରିପୋର୍ଟକୁ ତର୍ଜମା କରାଯାଉଛି। ତେବେ ସେଥିରେ ଥିବା କିଛି ତ୍ରୁଟିକୁ ରାଜ୍ୟସ୍ତରରେ ସଂଶୋଧନ କରାଯିବ। ପ୍ରଥମତଃ ଏହା ଏନଟିସିଏର ଏକ ଆକଳନ ରିପୋର୍ଟ। ଦ୍ୱିତୀୟରେ 2022ରେ ସେମାନେ ମାତ୍ର 3ଟି ସ୍ଥାନରେ କ୍ୟାମେରା ଟ୍ରାପ୍ ଲଗାଇଥିଲେ। ତେବେ 2018 ଆକଳନ ବେଳେ 14 ଜାଗାରେ କ୍ୟାମେରା ଲାଗିଥିଲା, ଯେଉଁଥିରୁ ସେମାନେ 760 କଲରାପତରିଆ ଥିବା ଜାଣିବାକୁ ପାଇଥିଲେ। 2022ରେ ଶିମିଳିପାଳ ଓ ସାତକୋଶିଆରେ କଲରାପତରିଆ ସଂଖ୍ୟା ବଢ଼ିଥିବା ରାଜ୍ୟ ପାଇଁ ଖୁସି ଖବର। କ୍ୟାମେରା ଜରିଆରେ ଏନଟିସିଏ କଲରାପତରିଆ ଆକଳନ ରିପୋର୍ଟ ଗ୍ରହଣୀୟ, କିନ୍ତୁ ସେମାନେ ବହୁତ କମ୍ ଅଞ୍ଚଳ କ୍ୟାମେରା କଭର କରିଥିବାରୁ ଆକଳନ ନେଇ ସହମତ ହୋଇପାରିନାହିଁ ବନ ବିଭାଗ।
ଏଇଟା ହେଉଛି ଏନଟିସିର ଗୋଟେ ଏଷ୍ଟିମେଟ୍। 2022 ମସିହାରେ ସେମାନେ ଏଇ ଏଷ୍ଟିମେଟ୍ କରିଥିଲେ। 2022ରେ ମେନଲି ଟାଇଗର ରିଜର୍ଭ ଗୁଡ଼ାକରେ ସେମାନେ ଯେତେବେଳେ ଏଷ୍ଟିମେଟ୍ କରିଥିଲେ, ଓଡ଼ିଶାରେ ମାତ୍ର 3ଟି ଜାଗାରେ କ୍ୟାମେରା ଟ୍ରାପ୍ ଲଗେଇଥିଲେ। ସେ ଡାଟାରେ କିନ୍ତୁ ଗୋଟେ ଓଡ଼ିଶା ପାଇଁ ଖୁସିର ଖବର ଅଛି ଯେ ଯେଉଁ 2ଟା ଟାଇଗର ରିଜର୍ଭରେ ସେମାନେ ଲଗେଇଥିଲେ, ଶିମିଳିପାଳ ଓ ସାତକୋଶିଆରେ, ସେଠି ଲେପର୍ଡର ସଂଖ୍ୟା ବଢ଼ିଛି।
ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନଟିସିଏର ସଦ୍ୟତମ Status of Leopards in India 2022 report ପ୍ରକାଶିତ ହୋଇଛି। ରିପୋର୍ଟ କହୁଛି, 2018 ଗଣନା ଅନୁସାରେ ଓଡ଼ିଶା ଜଙ୍ଗଲରେ 760ଟି କଲରାପତରିଆ ବାଘ ଥିଲେ। 2022ରେ ଏହି ସଂଖ୍ୟା 568କୁ ଖସି ଆସିଛି। ତେବେ ସାରା ଦେଶରେ କଲରାପତରିଆ ବାଘ ସଂଖ୍ୟା 2018ରେ 12,852 ତୁଳନାରେ 2022ରେ 13,874କୁ ବୃଦ୍ଧି ପାଇଛି। Central India and Eastern Ghats ଲ୍ୟାଣ୍ଡସ୍କେପ୍ରେ ଓଡ଼ିଶା ସମେତ ଛତିଶଗଡ଼ ଓ ତେଲେଙ୍ଗାନାରେ ବାଘ ସଂଖ୍ୟା ଖସିବା ନେଇ ରିପୋର୍ଟରେ ଚିନ୍ତା ପ୍ରକଟ କରାଯାଇଛି। ତେବେ ଏହି ରିପୋର୍ଟକୁ ନେଇ ବନ ବିଭାଗର ଭିନ୍ନ ମତ ଥିବାବେଳେ ଏନଟିସିଏର ଗଣନା ପଦ୍ଧତିକୁ ଠିକ୍ ବୋଲି କହିଛନ୍ତି ବ୍ୟାଘ୍ର ବିଶେଷଜ୍ଞ ତଥା ଏନଟିସିଏର ପୂର୍ବତନ ଅଧିକାରୀ। କଲରାପତରିଆ ବାଘ ଜଙ୍ଗଲରେ ଖାଦ୍ୟ ଶୃଙ୍ଖଳାକୁ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବାରୁ ଏମାନଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ।
ଆମ ଓଡ଼ିଶାରେ ଏହାର ସଂଖ୍ୟା ଆଶାତୀତ ଭାବେ ହ୍ରାସ ଘଟିଛି, ଅତ୍ୟନ୍ତ କ୍ଷୋଭର ବିଷୟ। ତେଣୁ ଏଇଟା ଯେଉଁ କମିଛି ତାକୁ ଆମେ ଗ୍ରହଣ କରିବା ଉଚିତ ଏବଂ ଗ୍ରହଣ କରି ପଦକ୍ଷେପ ନେବାର ଅଛି। ହେଉଛି ସେ predator, like any other predator, like any other large mammal, ସେମାନେ ଦରକାର କହୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଦରକାର। କରିଡର, ଇକୋଲୋଜିକାଲ କରିଡରକୁ ମେଣ୍ଟେନ୍ କରିବା ଦରକାର। ବାଘର ଯେମିତି ଦରକାର, ଲେପାର୍ଡର ମଧ୍ୟ ସେମିତି ଦରକାର। ଯଦି ଲେପାର୍ଡର ଏତେ ବେଶୀ ଦରକାର ନାହିଁ, କାରଣ ଛୋଟ ଛୋଟ ଜାଗାରେ ସେମାନେ ରହିଯାଇପାରନ୍ତି, କିନ୍ତୁ ଏଇ ଇକୋଲୋଜିକାଲ କରିଡର ମେଣ୍ଟେନ୍ କରିବା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ।
କିଛିଦିନ ତଳେ ରାଜ୍ୟର ନିଜସ୍ବ ବାଘ ଗଣନା ରିପୋର୍ଟ ପ୍ରକାଶିତ ହୋଇଛି। ଏଥିରେ ରାଜ୍ୟରେ 30ଟି ବାଘ ଓ 8ଟି ବାଘ ଛୁଆ ଅଛନ୍ତି ବୋଲି ଜଣାପଡ଼ିଛି। କ୍ୟାମେରା ଟ୍ରାପ୍, ପାଦ ଚିହ୍ନ ସହିତ ବାଘ ଗଣନାରେ ହୋଇଥିବା ବ୍ୟବହୃତ ପଦ୍ଧତି ଅନୁସାରେ ରାଜ୍ୟରେ କଲରାପତରିଆ ବାଘ ଗଣନା ମେ ମାସରୁ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।